मन के हारे हार है और मन के जीते जीत। अगर मान लिया तो हार, अगर ठान लिया तो जीत। କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼େ, ଏହା ଜରୁରୀ ନୁହେଁ, କିନ୍ତୁ କିଛି ପାଇବା ପାଇଁ ହେଲେ କିଛି କରିବାକୁ ପଡ଼େ, ଏହା ଜରୁରୀ। ନିଜ ସହିତ ଇମାନଦାର ବନ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ପ୍ରୟାସ କରିବେନି, ବିଶ୍ୱର କୌଣସି ବି ଶକ୍ତି ଆପଣଙ୍କୁ ସଫଳ କରାଇ ପାରିବନି। ଆପଣଙ୍କୁ ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ବାହାନା ତ ହଜାରଟା ଥାଏ, ବାହାନା ତ ହଜାରଟା ଥାଏ, କିନ୍ତୁ ଜିଦ୍ କେବଳ ଗୋଟିଏ, ଆଉ ସେଇ ଜିଦ୍ ପାଇଁ ଲଢ଼ିବାକୁ ପଡ଼େ। ଆମେରିକାର ଗୋଟିଏ ଚର୍ଚ୍ଚ, ଯେଉଁଠି ପ୍ରିଷ୍ଟ ରବର୍ଟ ଜୋନ୍ସ ପ୍ରବଚନ ଦେଉଥିଲେ। ସେ ପ୍ରବଚନ ଦେଲାବେଳେ ଲୋକମାନଙ୍କୁ ବହୁତ ଭଲ ଭଲ କଥା କହୁଥିଲେ, କିନ୍ତୁ କହୁ କହୁ ଏମିତି ଗୋଟିଏ କଥା କହିଦେଲେ ଯେଉଁଟାକି ଗୋଟିଏ ମଣିଷର ଜୀବନକୁ ପୁରା ବଦଳାଇ ଦେଲା। ପ୍ରିଷ୍ଟ କହିଲେ, "ସନ୍, ଯଦି ତୁମ ଭିତରେ ଗୋଟିଏ ଚାଉଳର ଦାନା ସଦୃଶ ଆତ୍ମବିଶ୍ୱାସ ଅଛି, will power ଅଛି, ତେବେ ତୁମେ ପୁରା ଦୁନିଆକୁ ନିଜ ମୁଠିରେ ରଖିପାରିବ। Skill are not important, will is important." ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଇଚ୍ଛା ଶକ୍ତି ଗୁରୁତ୍ୱପୂର୍ଣ୍ଣ। ମହମ୍ମଦ ଅଲିଙ୍କର ଏହା ଏକ famous line, "Skill are not important, will is important." ତ କେହି ଜଣେ ମହମ୍ମଦ ଅଲିଙ୍କୁ ପଚାରିଲା ଯେ ଆପଣଙ୍କ ପାଇଁ ସ୍କିଲ୍ କାହିଁକି ଇମ୍ପୋର୍ଟାଣ୍ଟ ନୁହେଁ? ସ୍କିଲ୍ ବା ଦକ୍ଷତା ତିଆରି କରିବା ପାଇଁ ତ ପୁରା ଦେଶ କାମ କରୁଛି, ପୁରା ଦୁନିଆ କାମ କରୁଛି। ମହମ୍ମଦ ଅଲି କହିଲେ, "ନାଇଁ ନାଇଁ, will is important, ଇଚ୍ଛା ଶକ୍ତି ଗୁରୁତ୍ୱପୂର୍ଣ୍ଣ।" ଆମେରିକାର ମହମ୍ମଦ ଅଲି, ଦ ଗ୍ରେଟ୍ ବକ୍ସର, ଯେତେବେଳେ ତାଙ୍କୁ ପଚରାଗଲା କି ଆପଣଙ୍କ ଦୃଷ୍ଟିରେ ସ୍କିଲ୍ କାହିଁକି ଇମ୍ପୋର୍ଟାଣ୍ଟ ନୁହେଁ, will କାହିଁକି ଇମ୍ପୋର୍ଟାଣ୍ଟ, ସେ କହିଲେ, ଯେତେବେଳେ ମୋ ରିଙ୍ଗରେ ବାଉଟ୍ ଲଢୁଥାଏ, ମୋର ପ୍ରତିଦ୍ୱନ୍ଦ୍ୱୀ ମୋତେ ମୁଖ ମାରି ତଳେ ପକାଇ ଦେଉଛି, ସେତେବେଳେ ମୋର ସ୍କିଲ୍ ତ ମୋତେ ତଳେ ପକାଇଦେଲା, କିନ୍ତୁ ସେତେବେଳେ ମୋ will ମୋତେ କହୁଛି କି ନା ନା ମହମ୍ମଦ, ତୁ ଉଠି ପଡ଼, ଏକ ବାର और, ଆଉ ଗୋଟେ ଥର, ମହମ୍ମଦ, ତୁ ଉଠି ପଡ଼। ତ ସେତେବେଳେ ମୋ will ମୋତେ ଉଠଉଛି। ସେଥିପାଇଁ will is important, skill are not. ତ ଏଇସବୁ ବିଷୟରେ ପ୍ରିଷ୍ଟ କହୁଥିଲେ କି ତୁମ ଭିତରେ ଯଦି ଚାଉଳର ଦାନା ସଦୃଶ ବି ଆତ୍ମବିଶ୍ୱାସ ଅଛି, ତ ତୁମେ ପୁରା ଦୁନିଆ ଜିତିପାରିବ। ଶ୍ରୋତାମାନେ ସବୁ କଥା ଶୁଣିଲେ, ଖୁସିରେ ତାଳି ବି ବଜାଇଲେ ଏବଂ ନିଜ ନିଜ ଘରକୁ ଫେରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଗୋଟିଏ କଥା ଯାହାକୁ ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ପିଲା ଛୁଟେଇ ଛୁଟେଇକି ସେଇ ପ୍ରିଷ୍ଟଙ୍କ ଆଡ଼କୁ ଆସିବାକୁ ଲାଗିଲା। ସେ ପୋଲିଓ ରୋଗରେ ଆକ୍ରାନ୍ତ ଥିଲା, ତାର ଡାହାଣ ଗୋଡ଼ କାମ କରୁନଥିଲା। ସେଇ ନିରୀହ ପିଲାଟି ଆସି ପ୍ରିଷ୍ଟକୁ ଅତି ବିନମ୍ର ଭାବରେ କହିଲା କି ଫାଦର, ଆପଣଙ୍କର ସବୁ କଥା ମୁଁ ଶୁଣିଲି and I am impressed, କିନ୍ତୁ କ'ଣ ଏହା ସତ କି ଯଦି ସତରେ କ'ଣ ଆପଣଙ୍କ ଭିତରେ ଯଦି ଗୋଟିଏ ଚାଉଳର ଦାନା ସଦୃଶ ବି ଆତ୍ମବିଶ୍ୱାସ ଅଛି, ତ ତୁମେ କିଛି ବି କରିପାରିବ? Is it true? Father କହିଲେ, "Yes, my son, what you want to do?" କିନ୍ତୁ ତୁମେ କ'ଣ କରିବାକୁ ଚାହୁଁଛ? ଏବେ ସେ ପିଲାଟି ଯାହା କହିଲା, ସେଇଟା ଫାଦରଙ୍କର ହୋସ୍ ଉଡ଼ାଇଦେଲା। ଧ୍ୟାନରେ ଶୁଣିବେ ଦର୍ଶକ ବନ୍ଧୁ। ପିଲାଟି କହିଲା କି ମୁଁ ଦୁନିଆର ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ମଣିଷ ହେବାକୁ ଚାହୁଁଛି। Is it possible? Yes, I have will power. Father ବି ଚମକି ପଡ଼ିଲେ। ଫାଦର କହିଲେ, "How is it possible? ମୁଁ ତ ତୋତେ ଏବେ ଦେଖିଲି ତୁ ଛୋଟେଇ ଛୋଟେଇକି ଆସୁଥିଲୁ, ତୁ ତ ପୋଲିଓ ରୋଗରେ ଆକ୍ରାନ୍ତ। ପିଲାଟି କହିଲା, "ୟେସ୍ ସାର୍, କିନ୍ତୁ will power ତ ପୁରା ଅଛି ନା? Is it possible?" ଏହି ପ୍ରଶ୍ନଟି ଫାଦରଙ୍କୁ ସ୍ତବ୍ଧ କରିଦେଲା। ଫାଦର ଚୁପ୍ ରହିଲେ। କଥା ସେତିକିରେ ସରିଗଲା। ତାଙ୍କ ପାଖରେ ଆଉ କିଛି ଉତ୍ତର ନଥିଲା। ପିଲାଟି ପୁଣି ଫାଦରଙ୍କୁ କହିଲା କି ଆପଣ ମୋ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ, ଯେମିତିକି ମୁଁ ଦୁନିଆର ସବୁଠାରୁ ଦ୍ରୁତତମ ଧାବକ ହୋଇପାରିବି। ଫାଦର କହିଲେ, "ସିଓର ମାଇ ସନ୍।" ଦୁନିଆରେ ଦୁଇ ପ୍ରକାରର ଲୋକ ଥାଆନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରକାରର ଲୋକ ଯେଉଁମାନେ କି ଏହା ଭାବନ୍ତି କି ମୁଁ ଏତେ କଠିନ ପରିସ୍ଥିତିରେ ଥାଇ ବି ଚାଲିପାରୁଛି, ଏହା ବହୁତ ବଡ଼ କଥା, ଦୌଡ଼ିକି କ'ଣ କରିବି? ଆଉ ଗୋଟିଏ ପ୍ରକାର ଲୋକ ଯେଉଁମାନେ କି ତୁଚ୍ଛ ହୋଇଥାନ୍ତି, କିନ୍ତୁ ଦୁନିଆକୁ ବଦଳାଇବାର ଇଚ୍ଛା ଶକ୍ତି ରଖିଥାନ୍ତି, ଇତିହାସ ରଚିବାର ଇଚ୍ଛା ଶକ୍ତି ରଖିଥାନ୍ତି। Experience tells you what to do, confidence allow you to do it. ଠିକ୍ ଏହାର 8 ବର୍ଷ ପରେ ସେହି ପିଲାଟି ଦୁନିଆର ସବୁଠାରୁ ଦ୍ରୁତତମ ଧାବକ ହୋଇ ବାହାରିଲା। 1979 ଅଲିମ୍ପିକରେ ପ୍ରଥମ ଥର ପାଇଁ ଆମେରିକାର ଗୋଟିଏ ପିଲା ରନିଂ ରେସ୍ରେ ଗୋଲ୍ଡ ମେଡାଲ ଜିତିଥିଲା, ଆଉ ସେ ହେଉଛି ସେହି ପିଲା କାର୍ଲ ଲୁଇସ୍। ଦେଖୁ ଦେଖୁ ସେଇ ପିଲାଟି କେତେ ପ୍ରକାର ରେକର୍ଡ ନିଜ ନାଁରେ କରିଦେଲେ। 10ଟି ଅଲିମ୍ପିକ ମ୍ୟାଚ୍ରେ 9ଟି ଗୋଲ୍ଡ ମେଡାଲ ଓ ଗୋଟିଏ ସିଲଭର ମେଡାଲ ଜିତି ଇତିହାସ ସୃଷ୍ଟି କଲେ।
10ଟି ଚାମ୍ପିଅନସିପ୍ରେ 10ଟି ଗୋଲ୍ଡ ଆଣିଥିବା ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ତା ସହିତ ଲଙ୍ଗ ଜମ୍ପରେ ବି ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ଏହା ହିଁ ହେଉଛି will power, ଏହା ହିଁ ହେଉଛି ଇଚ୍ଛା ଶକ୍ତି, ଏହା ହିଁ ହେଉଛି ଦୃଢ଼ତା, ଏହା ହିଁ ହେଉଛି ସାଧନା। ଯଦି ଆପଣ ଚାହାନ୍ତି ତ ପୁରା ଦୁନିଆ ବଦଳାଇବାର ଶକ୍ତି ଆପଣଙ୍କ ପାଖରେ ଅଛି। ତାଙ୍କର ତ ଗୋଟିଏ ଗୋଡ଼ ବି କାମ କରୁନଥିଲା, ବଟ୍ ନିଜର ଇଚ୍ଛା ଶକ୍ତି ବା will power ବଳରେ ହିଁ ସେ ଇମ୍ପସିବଲକୁ ପସିବଲ କରି ଦେଖାଇଦେଲେ। ସେ ହିଁ ହେଉଛନ୍ତି Carl Lewis. He is one of the only six Olympic athletes who won a gold medal in the same individual event in four consecutive Olympic game. ତାପରେ ସାରା ଦୁନିଆକୁ ଜଣା ପଡ଼ିଗଲା କି ଯଦି ତାଙ୍କ ପାଖରେ ଗୋଟିଏ ଅକାମୀ ଗୋଡ଼ ଥାଇକି ବି ସେ ଅଲମ୍ପିକ ଭଳି ଗେମ୍ରେ ଗୋଲ୍ଡ ମେଡାଲ ଜିତି ପାରିଲେ, ତାହେଲେ ଆମ ପାଖରେ ତ ସବୁ କିଛି ଅଛି। କିନ୍ତୁ ଯଦି କିଛି ଅଭାବ ରହିଛି, ତାହା ହେଉଛି କନଫିଡେନ୍ସ, ମନୋବଳ। ଆମେ ଆମର ଭାବନା ପାଇଁ ହିଁ ଆଜି ପଛରେ ଅଛୁ। Believe in yourself up here and it will make you stronger than you could ever imagine. ଇଚ୍ଛା ଶକ୍ତି ଆଗରେ ଅସମ୍ଭବ କିଛି ବି ନୁହେଁ। ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ, ଗୋଟିଏ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିବା ଓ ଗୋଟିଏ ଗୋଡ଼ କାମ କରୁନଥିବା ପିଲା ପୃଥିବୀରେ ନୂଆ ଇତିହାସ ରଚନା କଲା। ଏହାକୁ ଆପଣ ଦେଖିବା ସହିତ ଆପଣ ପିଲାମାନଙ୍କୁ ଥରେ ମାତ୍ର ନିଶ୍ଚୟ ଦେଖାନ୍ତୁ, କାହିଁକି ନା ଏହା ପିଲାମାନଙ୍କର ଜୀବନଶୈଳୀ, ସଂସ୍କାର, ପାଠପଢ଼ା, will power ବା ଇଚ୍ଛାଶକ୍ତି ଉପରେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ସେମାନେ ଆଗଧାଡ଼ିର ଯୋଦ୍ଧା ପରି ନିଜକୁ ପ୍ରମାଣ କରି ଦେଖାଇବେ, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।